ଜାଣିଛୁ ନା?
କି ଜିନିଷ ବାପା?
ହେ, ସେ ଜିନିଷଟା ଆଜି ଆମ ପାଖରୁ ଯାଇଥାନ୍ତା। ସକାଳୁ ସକାଳୁ ବୁଢାର ତିନି ପୁଅ ଆସି ଆମ ଗେଟ ପାଖରେ ଗରମ ହେଇ ଦେଖାଉଥାନ୍ତି, ଆମ ବାପାଙ୍କୁ ଛାଡ଼ି ଦିଅ, ଆମ ବାପାଙ୍କୁ ଛାଡ଼ି ଦିଅ। ମୁଁ ତାଙ୍କ ଉପରେ କାଇଦା କରି କହିଲି, ଏ ଏଠି କୋଉ ବୁଢା ଫୁଢା ନାହାନ୍ତି, ତମେ ଏଠୁ ଭଲରେ ଭଲରେ ଯିବ ନା ମୁଁ ପୋଲିସ କି ଫୋନ କରି ଡାକିବି।
ମୋ ବାପା ବୋଧେ ମାନିବାକୁ।
ଆଉ ସେଇଠୁ ସେ ଶଳେ ଡରି କରି ପଳେଇଗଲେ। ହଁ ମା, ଗଲା ବେଳେ କହିଗଲେ, ଆମ ବାପା ପାଖରେ କି ଗୋଟେ ଦାମୀ ଜିନିଷ ଅଛି।
ଦାମୀ ଜିନିଷ?
ହଁ।
ହେଲେ ବାପା, ସେ ଜିନିଷର ନାଁ କଣ?
ଏ ମା, ସତ୍ୟ ଯୁଗର ପଇସା ମା, ହନୁମାନ ପଇସା, ହନୁମାନ ପଇସା।
ହନୁମାନ ପଇସା?
ହଁ।
ସେଇଟା ଆମର କଣ ହବ?
ଏବେ ହନୁମାନ ପଇସା ଜାଣିଛୁ ନା ମୂଲ୍ୟ କେତେ?
କେତେ?
ଏବେ ଗୋଟିଏ ହନୁମାନ ପଇସାରେ 5ଟା ପରମାଣୁ ବୋମା ତିଆରି ହବ। ସିଏ ଆଉ କୋଉ ଦେଶରେ ନାହିଁ, ଏ ସାରା ଭାରତ ବର୍ଷରେ ଗୋଟିଏ କି ଯୋଡ଼ିଏ ଅଛି। ଆଉ ସେଇଥିରେ ବୁଢା ପାଖରେ କେମିତି ଗୋଟାଏ ରହିଯାଇଛି। ଆମେରିକା ସରକାର ଡିକ୍ଲାରେସନ କରିଛି, ଏ ହନୁମାନ ପଇସା ତାକୁ ଯିଏ ଗୋଟେ ଦବ, ଆଉ ସିଏ ପୁରା ଆମେରିକାରୁ ଫାଳେ ନେଇଯିବ।
ଆଚ୍ଛା ବାପା।
ହଁ।
ତା ଦାମଟା ଏମିତି କେତେ ହବ?
ହେ, ତାକୁ ହିସାବ କରିବାକୁ ସଂଖ୍ୟା ନାହିଁ ରେ।
ହେ ଭଗବାନ, ଏ କଥା ତ ମୁଁ ଆଗରୁ ଜାଣିନଥିଲି।
ଏବେ ସେ ହନୁମାନ ପଇସାଟାକୁ ତୁ କାଇଦା କରି ବୁଢା ପାଖରୁ ଆଣିବାକୁ ହବ।
ଏଇଠି ବାପା।
ଏମିତି ବୁଢାର ସବୁ କଥା ତତେ ମାନିବାକୁ ହବ।
ତମେ ଜମା ଚିନ୍ତା କରିନି ବାପା।
ହଁ।
ସେ ହନୁମାନ ପଇସା ବୁଢାଠୁ ପାଇବା ପାଇଁ ମୁଁ ବୁଢାର ସବୁ ସେବା କରିବି।
ବାବାରେ, ବାବା। ବାବୁଆ।
ବାବା। ବାବା।
ହଁ।
ତମ ଦେହ ପା ଭଲ ଅଛି ନା ବାବା? ମୁଁ ତ ବାର ବୁଲା ଲୋକଟିଏ, ଘରେ କେତେବେଳେ ରହେନି। ଅଛି ନା ତମ ଭଲ ଦେହ ପା?
ନା ନା ନା।
ଭଲ ନାହିଁ?
ନାଇଁ।
କଣ ହେଇଛି କୁହ ବାବା।
ଏ ବାପା, ମୋ ଦେହ ମୁଣ୍ଡ କିଛି କାମ କରୁନି ରେ, କିଛି କାମ କରୁନି।
ତମେ ସାଙ୍ଗେ ସାଙ୍ଗେ କୁହ, ମୁଁ ଡାକ୍ତର ଆଣିବି। କଣ ହେଇଛି କୁହ ବାବା ତମର।
ଏ ବାପା, ତୁ ତ ଦିନ ରାତି ମତେ ଅରୁଆ ଅନ୍ନ, ଡାଲମା, ଘିଅ ସବୁ ଦେଲୁ।
ସେଇଟା ମୋ କର୍ତ୍ତବ୍ୟ ବାବା।
ଏ ବାପା, ଏ ତୁ ତ କର୍ତ୍ତବ୍ୟ କଲୁ, ହେଲେ ମୁଁ ମୋ କର୍ତ୍ତବ୍ୟ କରିପାରୁନି।
ମାନେ?
ମାନେ ତୁ ଦବା ହେଲା ତୋ କର୍ତ୍ତବ୍ୟ, ଏ ବାପା, ହଜମ କରିବା ହେଲା ମୋ କର୍ତ୍ତବ୍ୟ। ଏ ବାପା, ମୋ ଅଗ୍ନିବଳ କହିଲାନି, କିଛି ଜୀର୍ଣ୍ଣ ହଉନି। ଏ ବାପା, ଯାହା କହୁଛି ଖାଲି ବଡ ହଜମ ହେଲେ ବହି ଚାଲୁଛି। ଏ ବାପା, ଅନାଟି କେମିତି ପେଟଟା ହଉଛି କହିଲୁ?
କେମିତି?
ଏନାଟି ଦିନ ରାତି ଖାଲି ଟୁକୁ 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 ହଉଛି ରେ ବାପା। ଏ ବାପା, ଠିଆରୁ ଘୁ ହୁ ଗର୍ଜନ କରିକି ଆସୁଛି, ତୁ ଭାବି ଯେମିତି ମହାବାତ୍ୟା ଆସିଲା କି। ଏ ବାପା, ତୋ ରାତିରେ ମୁଁ ପାଣି ଢାଳୁନି ରେ ଆଉ।
ଆଉ?
ଏ ସିଆଡୁ ତ କଲେକ୍ଟର ପାଣି ଆସୁଛି, ମୁଁ ପାଣି କାହିଁ ଢାଳିବି ରେ? ଫଳ ନାଇଁ ରେ, ଖାଲି ଝୋଳ ରେ ବାପା। କେମିତି ଦେଖୁନ ପେଟଟା କେମିତି ହଉଛି, କେମିତି ହଉଛି କହିଲୁ? ଏ ବାପା, ଦେଶକୁ ଅରାଜକ ପଡେ ଯେମିତି କୁକୁର ମାନେ ଭୁକନ୍ତିନି,
ହଁ?
ରେ ବାପା, ସେମିତି ହଉଛି ରେ। ମୋ ସେବା ପାଇଁ ସପନ ହେଇଯିବ ଲୋ ଶୋଷ।
ସପନ କଣ ବାବା?
ଏ ବାପା, ମୁଁ ଆଉ ଏତେ ଦିନ ବଞ୍ଚିବି ନାହିଁ ରେ। ପକ୍ଷେ ପକ୍ଷେ ଆଉ ପକ୍ଷେ ବଞ୍ଚିବି।
ପକ୍ଷେ? ବାପା, ପକ୍ଷେ କଣ?
ବୁଝେ, ପକ୍ଷେ ବଞ୍ଚିବେ କହିପାରୁନୁ ବାବା, ଆଉ 15 ଦିନ ବଞ୍ଚିବେ।
ହଁ ରେ ବାପା।
ବାପା, ଅଜା ଆଉ 15 ଦିନ ବଞ୍ଚିବେ?
ହଁ।
ହେଲେ ବାପା, ଅଜା ମରିବା କଥା ଜାଣିଲେ କେମିତି?
ଆଇଥିଲା ରେ ମା, ଆଇଥିଲା, ଆଇଥିଲା, ଆଇଥିଲା। କାଳିଆ, କାଳିଆ ମା, କାଲି ରାତିରେ ସପନରେ ଆସିଥିଲା ରଥ ବେଶରେ। କହିଲା, ଖୁଣ୍ଟିଆ ମିଶ୍ର, ତୋର ଆଉ ଅଳ୍ପ ଦିନ ସମୟ ରହିଲା, ଆଉ 15 ଦିନ, ଆଉ 15 ଦିନ ପରେ ପଣ୍ଡୁ ପୁନେଇ ପଡୁଛି, କଟିଯିବୁ ସେଦିନ, ଆଉ ନା।
ଅଜା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ବାପା ତ ଗୋଡି ବାଲି ସବୁ କିଣିକି ରଖିଛନ୍ତି, ଘରଟା ବି ଅଧା ହେଇଛି। କଟିଯିବ କଣ କହୁଛ ଯେ?
ଏବେ ଅଧା କଣ ବେ? ଘର କାମ ପୁରା ସରିଲାଣି, ପ୍ରତିଷ୍ଠାଟା ବାକି ଅଛି ବାବା। ପ୍ରତିଷ୍ଠାଟା ଖାଲି ବାକି ଅଛି। ତମେ ସେଇ ଘରେ ନୂଆ ଘରକୁ ଯାଇକି ନାତୁଣୀ ପାଖରୁ ଗୀତା ଭାଗବତ ପଢିବ ଆଉ।
ବାପା, ଆଉ ହବନି।
ଆଉ?
ସପନ ହେଇଛି ତମ ପାଇଁ ସବୁ କିଛି। ହଁ। ଏ ବାପା, ମାଣିକରେ ଲେଖା ଅଛି ଜାଣିଛୁ? କିଛି ତ ପଢିବୁନି, କଣ ଜାଣିବୁ?
ପଦେ ଅଧେ କହୁନା ବାବା।
ଏ ବାପା, ପୁତମାନେ ବାପା ମାକୁ ଦଣ୍ଡିବେ ଚାରିଟା କଥାରେ ପଡ଼ି, ଆଇନାରେ ଚାରିଟା କଥାରେ ପଡ଼ି। ଏ ବାପା ପଡ଼ିଯିବ, ପବନ ବହିବ, କାଳେ ନେଇ ଆସିବ ମାରି, କାଳେ ନେଇ ଆସିବ ମାରି। ଏ ବାପା, ମୁଣ୍ଡରେ, ଏ ବାପା, ଆଉ ଗୋମୂତ୍ରରେ ଗାଁଟି ନା ବାପା। ଗୋଟେ କାମ କରେ, ସଂକୀର୍ତ୍ତନ ବାପା, ବାପା ହରିବୋଲ ବାପା, ନାମ କୀର୍ତ୍ତନ କର। ମୁଁ କଟିନା ବାପା, ନାମ କୀର୍ତ୍ତନ କର।
ବାବା କଟିଲେଣି, ବାବା କଟିଲେଣି। ହରିବୋଲ କୀର୍ତ୍ତନ ବକା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ। ବାବା, ତମର କଣ ଶେଷ ଇଚ୍ଛା ଅଛି କୁହ, ମୁଁ ତମର ପୂରଣ କରିଦେବି ବାବା।
ଏଇ ଅଜା, କହିଦଉନ ତମର ଶେଷ ଇଚ୍ଛା କଣ? ବାପା ତ ପଚାରୁଛନ୍ତି, ଯାହା ଦରକାର ସେଇଆ।
ନା ନା, ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି ନାହିଁ ତ।
ଜମା ତମେ କାନ୍ଦୁଛ କାହିଁକି? ତମ କାନ୍ଦ ଦେଖି ମତେ ବି କାନ୍ଦିବାକୁ।
ବାବା, କାନ୍ଦୁଛ କାହିଁକି କୁହ ବାବା।
ଏ ବାପା, ଯାହାକୁ ଅଣ୍ଟା ଭାରି ଜନ୍ମ ଦେଇଥିଲି, ସେମାନେ ସେବା କଲେ ନାହିଁ। ଏ ତମେ ବାପା ଝିଅ ମତେ କେତେ କଷ୍ଟ କରୁଛନ୍ତି ରେ ବାପା, ତମ କଷ୍ଟ ମୁଁ ଦେଖି ପାରୁନି ରେ।
ନା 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 ବାବା ନା, ଏଇଟା ଆର ଜନ୍ମରେ ଆଉ ତମର ମୋର ସମ୍ପର୍କ ଥିଲା ବାବା।
ଆଉ ବେଶୀ ଜନ୍ମ, ଆଉ ବେଶୀ ଦିନ ନହେଲେ ବୁଆ, ଏ ବର୍ଷ ଆଉ ବେଶୀ ଦିନ ନହେଲେ ମୁଁ ତ କଟିଯିବି ଆଉ।
ତମ ମନରେ କଣ ଅଛି କହୁନ?
ଏ ମା, ଗୋଟେ ଇଚ୍ଛା ହଉଥିଲା।
କଣ ସେ ଇଚ୍ଛା?
ନା, ସେ ଆଉ ହବନି ଆଉ।
କହୁନ ବାବା, କୁହ, ମୁଁ ପୂରଣ କରିଦେବି, କୁହ।
ଆରେ ବାପା, ତୋ ମାଉସୀ କଥା ମନେ ପଡୁଛି ରେ। ତାକୁ 32 33 ବର୍ଷ ହେଲାଣି, ସିଏ ଚଣ୍ଡାଳିଟା କୁଆଡେ ଚାଲିଗଲାଣି। ଏ ବାପା, ସିଏ ଗଲା ସେ ଗଲା, ମତେ ନର୍କରେ ଘାଣ୍ଟି ଦେବାକୁ। ମୁଁ ଏଠି ଖାଲି ଘାଣ୍ଟି ହଉଛି ରେ।
ବାବା, ମୋ କହିବା କଥା ତମ ମନରେ କେତେବେଳେ କଣ ଆସିଥିବ, ତମେ କୁହ, ଲାଜ ନ କରି ତମ କଥା କୁହ, ମୁଁ ପୂରଣ କରିଦେବି ଆଉ।
ବାପା ତ କହୁଛନ୍ତି ପୂରଣ କରିଦେବେ, କହୁନ ମୁଁ ତମକୁ ଖାଇବାକୁ ଦେବି, ତମ ଇଚ୍ଛା କଣ?
ସବୁ କଣ ମୋର ପାଠ ପୂରଣ ହବ ଶେଷ?
ହଁ, ହବ।
ମତେ କଥାରେ ଅଛି, କଥାରେ ଅଛି, ଆଶା ହଉଛି ବଟରଣୀ ନଦୀ ଫଳ ଗୋଧିନାର।
ଆଶାଟା କଣ କହୁନ?
ମୋର ଗୋଟେ ଆଶା ହଉଥିଲା, ସେ ଯୋଉ ଘଟଣାଟା
ଘଟଣା?
ନା, ସେ ଆଉ ହବନି ଆଉ।
ଓହୋ, କହୁନ।
ଇଏ ବାପା, ମୋର ଟିକେ ଇଣ୍ଟରେଷ୍ଟ ହଉଛି। ଇଣ୍ଟରେଷ୍ଟ।
କଣ?
ଏ ବାପା, ଆଉ ହବନି ରେ।
ଓହୋ।
ବାବା, କୁହ, ହବ ହବ।
କଣଟା ଇଣ୍ଟରେଷ୍ଟ ହଉଛି କହୁନା।
ଇଲୋ ମା, ବାଲ୍ୟ ଲୀଳା, ବାଲ୍ୟ ଲୀଳା।
ବାଲ୍ୟ ଲୀଳା? ବୃଦ୍ଧ କାଳେ ବାଲ୍ୟ ଲୀଳା?
ଅରେ ବାପା, ବୃଦ୍ଧ କାଳେ ବାଲ୍ୟ ଲୀଳା କରିବାକୁ ବହୁତ ଇଚ୍ଛା ହଉଛି। ଏ ବାପା, 13 ଦିନ ହେଲାଣି ସିଆଡ଼ୁ ମୁଁ ବିମୁଖ ହେଇଯାଇଥିଲି। ହଠାତ୍ କାହିଁ କାଳିଆ ମତେ ସିଆଡ଼କୁ ଡାକି ନେଲା। ଏ କାଳିଆ, ଏଇ ଅବସ୍ଥାରେ ତୁ ମତେ ଡାକୁଥିଲୁ କାହିଁକି? ସବୁ ଦୋଷ ହଉଛି ଏଇ ଶଶୁର। ଏ ବାପା, ତୁ ମାକିନା ପେଟ ଦେବି ଜାଣିଛୁ ନା? ତୁ ଏଇ ଯୋଉ ଜାମା ଗଣ୍ଡି ପିନ୍ଧିକି ମୋ ଆଗରେ ଡେଲି ଭଗବତ ଗୀତା ପଢିଲା, ହେଲା କି ବାପା? ସେ ଭଗବତ ଗୀତା ପଢିଲା ପଢିଲା, ତାର କଣ ମଝିରେ ମଝିରେ ହେଲା ସିଏ ତଳକୁ ଉଠିଲା। ବାପା, ସିଏ ଯେତେବେଳେ ତଳକୁ ଉଠିଲା, ମୁଁ ବି ତା ତଳକୁ ଉଠିଲି। ବାପା, ସିଏ ଯେତେବେଳେ ଉପରକୁ ଉଠିଲା, ମୁଁ ବି ତା ଉପରକୁ ଉଠିଲି। ସେଗୁଡ଼ିକ ଦେଖି ଦେଖି ମୋର ଦେଇ ବାଲ୍ୟ ଲୀଳା ଆଉ।
କଥାଟା କଣ କହୁନ? ହଁ?
ଦେଖୁଛୁ ତ କେମିତି ଝାଳ ବାହାରୁଛି? ଏ ମନର ଖାଲି ଏ ମନ ଉତ୍ତଟା ହୃଦୟ ଖାଲି ଶୋଇ ରହିଛି ମା। ଆକୁ ଉଠେଇବାକୁ ହେଲେ ଟିକେ ବଳ ଦରକାର।
ବଳ?
ହଁ।
ଏଇ କଥା କହୁନାହାନ୍ତି।
ହଁ।
ଯେତେ ବଳ ଦରକାର, ମୋ ବାପାର ମୋର ତମକୁ ସବୁ ଦେଇଦେବୁ।
ତୋ ବାପା କାହିଁ ଖର୍ଚ୍ଚ କରିବ ବେ?
ଆଉ
ତୁ ଖର୍ଚ୍ଚ କଲେ ହେଇଯିବ।
ଖର୍ଚ୍ଚ କଲେ ହେଇଯିବ? ତାହେଲେ ଅଜା, ମୋର ସବୁ ବଳ ମୁଁ ତମକୁ ଦେଇଦେବି।
ନାଇକେ ଚଗଲା ପିଲା କିଛି ବୁଝୁନି ବେ। ସବୁ ବଳ କାହିଁ ଖର୍ଚ୍ଚ କରିବୁ? ଆଂଶିକ ବଳ ଖର୍ଚ୍ଚ କରିବୁ, ଆଂଶିକ ବଳ।
ମୁଁ ତମ ପାଇଁ ଆଂଶିକ ବଳ ଖର୍ଚ୍ଚ କରିଦେବି। କୁହ, କଣ ହବ?
ତୁ ଗୋଟେ କାମ କରେ।
ହଁ?
ତୁ ମୋ ଭାରିଜା ହେଇଯା।
ଭାରିଜା?
ହଁ।
ଭାରିଜା କଣ?
ଆରେ, ତୁ ମୋ ସ୍ତ୍ରୀ ହେଇଯା।
ବାପା!
ହଁ।
ଏ ଯୁବଡ଼ିକା ବାଡ଼ି ବଡ଼ ବୁଢାକୁ ଆଣି ରଖିଲେ, ସିଏ ମତେ ସ୍ତ୍ରୀ କରିବାକୁ ବସିଲାଣି। ଇଚ୍ଛା ହଉଛି ତା ତଣ୍ଟି ମାରିଦେବାକୁ।
ବେଶୀ ଦିନ ପାଇଁ ନୁହଁ, ବେଶୀ ଦିନ ପାଇଁ ନୁହଁ, ମାତ୍ର ପକ୍ଷେ ପାଇଁ।
ବୁଢା କଥା ମାନିଯା। ସେ ଜିନିଷଟାକୁ ହାତ କରି ରଖିବାର ଅଛି ରେ ମା, ମାନିଯା। କାନ୍ଦୁ ନା। ଏ କଣ ତୁ ବୁଝିପାରୁନୁ ନା କଣ? ହେଁ?
କଣଟା ମୁଁ ବୁଝିପାରୁନି କହୁନ? ମୁଁ ଯଦି ବୁଝି ନ ପାରୁଛି, ତାହେଲେ ବୁଝେଇ ଦଉନ।
ଏବେ କୋଟି କୋଟି ଟଙ୍କାର ସମ୍ପତ୍ତି, ହଁ, ତାକୁ କିଛି ଆଦାୟ କରିବାକୁ ହେଲେ କିଛି ତ୍ୟାଗ କରିବାକୁ ହବ ନା? ହଁ, ଆଉ ବୁଢା କଥା ମାନିଯା।
ମାନେ?
ହଁ।
ବାପା, ମୁଁ ଯାହା ଦେଖୁଛି ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା।
ହଁ?
ହଁ? ମୁଁ ପୁଣି ଏ ବୋକଡ଼ା ବୁଢାକୁ ବାହା ହେବି? ହେଇପାରିବନି।
ହେ।
ଗାଁ ଲୋକ ଜାଣିଲେ ଆମ ଅବସ୍ଥା କଣ ହବ ଜାଣିପାରୁଛ?
ଘର ଭିତର କଥା ଗାଁ ଲୋକ ଜାଣିବେ କେମିତି? 15 ଦିନ କଥା, ଦେଖୁ ଦେଖୁ ଚାହିଁ ତ ପଳେଇବ।
15 ଦିନ ସିନା ଚୁପଚାପ ଘରେ ଭିତରେ ରହିଯିବା।
ହଁ।
ହେଲେ ତାପରେ ଯେତେବେଳେ ବାହାରିବ ମୁଁ କଣ କରିବି?
ହେଁ?
ଭାଇନା ରେ।
ହଁ।
ଏ ମୁଣ୍ଡ ଆଉ କିଛି କାମ କରୁନି ରେ। ଏରା ମୋ ଆଶା ପୂରଣ କର।
ବୁଢା କଥା ମାନ ମାନ।
ଏ ମା, ଦୃଷ୍ଟି ଶକ୍ତି କମିଗଲାଣି ରେ। ଟିକେ ଗାନା ଗୀତ ବଜା ରେ। ଟିକେ ନାଚ ରେ, ନାଚ ଗୀତ କର ଟିକେ।
ମୁଁ ନାଚିବି?
ହଁ, ନାଚିଲେ ଶସ।
ହେଇ, ଶୁଣ ଶୁଣ।
ନା।
ମୁଁ ଗୋଟେ ଓଡ଼ିଶୀ ଫୋଡ଼ିଶୀ ଗାଇ ଦଉଛି, ଆଉ ତୁ ଟିକେ ନାଚ କରିଦେ। ହେଁ?
ମୁଁ ନାଚିବି।
ହଁ, ହେଲା। କୁଞ୍ଜବନେ ବଂଶୀ କେ ବଜାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା, ବଜାଇଲା, କୁଞ୍ଜବନେ ବଜାଇଲା, ବଜାଇଲା, ବଜାଇଲା।
ମୋ ନାଚ ତମକୁ କେମିତି ଲାଗିଲା? ମୁଁ ଜାଣିଛି ତମକୁ ଭଲ ଲାଗିଥିବ।
ନା, ଉଠିଲାନି ଆଉ।
ଉଠିଲାନି?
ଉଠିଲାନି ଲୋ ମା। ଆଜକୁ 32-34 ବର୍ଷ ହବ ଏ ଉତ୍ତର ହୃଦୟ ଶୋଇଛି। କୁଞ୍ଜବନ ଗୀତରେ ଉଠିବ? ଉଠିବ ନାହିଁ। ତୁ କଣ ତୁ ଗୋଟେ କାମ କରେ ଭାଇନ।
ହଁ।
ଏ ହୃଦୟ ବର୍ତ୍ତମାନ ଉତ୍ତର ଇଏରେ ଶୋଇଛି। ଆକୁ ଖାଲି ହଟ୍ ଦରକାର, ଖାଲି ଆଇଟମ ସଙ୍ଗ ରେ ବାବା, ଖାଲି ଆଇଟମ ସଙ୍ଗ। ଏଇ ଯୋଉ ଟିନା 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 ଠକ ଟିନାର ଯୋଉ ଗୀତ ବାଜେନି, ସେଇ ଗୀତଟା ବାଜିଲା ମୋର ମନେ ପଡୁନି।
ଓହୋ, ଯା, ଦୋକାନରେ କେତେ ଗୀତ ବାଜୁଛି, ତମେ କହୁନ କୋଉ ଗୀତଟା?
ଏ ଯୋଉ ଗୀତ।
ଏ ବାବା।
ଏଇ ଯୋଉ ଲଭ ମାଷ୍ଟର।
ନା, ଲଭ ମାଷ୍ଟର।
ଏ ବାବା, ଗୀତ ନାଁଟା କଣ କହୁନା?
ଅଜା, ପୁଚୁକି ଗାଲି।
ଏ ଗୀତଟା ବି ଉଠିବ ନାହିଁ ଲୋ ମା।
ଆଉ କୋଉ ଗୀତ?
ସଲେଇଲେ ଉଠିବ। ମନେ ପଡିଲା, ସଲେଇଲେ ମନେ ପଡିଲା। ବାବା ସଲେଇବେ, ବାବା ସଲେଇବେ, ଉଠିବ ତୁ ହୃଦୟ। ବାବା ସଲେଇବେ।
ମୋର ଏତେ ବାପୁ ଜ୍ଞାନ ନାହିଁ ହେଲା, ତୁ ବାବାଙ୍କ କଥା ବୁଝୁ, ମୁଁ ଟିକେ ବୁଲି ଆସୁଛି, 3-4 ଘଣ୍ଟା ପରେ ଫେରିବି ଆଉ।
ଏଇ ଗୀତଟା ବି ତୁ ନାଚ। ବାବା ସଲେଇଲେ ସଲେଇଲେ ସଲେଇଲେ।
ଇଏ କଣ?
ସଲେଇଲେ ଲୋ ମା, ମାତା ଚିଲେଇଲେ। ବାବା ସଲେଇଲେ, ମାତା ଚିଲେଇଲେ, ମୋର ଏବେ ଉଠିଲା ମା। ମୋ ମୁଣ୍ଡ ଆଉ କିଛି କାମ କରୁନି, ମୁଁ ଟିକେ ଏଠି ଶୋଇପଡୁଛି।